ଆଜି ସଟ୍ଡାଉନ୍ ଡେ 2। କରୋନା ସଂକ୍ରମଣରେ ଚେକ୍ ଦେବାକୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି। ଶନିବାର ଭଳି ରବିବାର ମଧ୍ୟ ସଟ୍ଡାଉନ୍ ବେଳେ କଟକଣାକୁ କଡ଼ାକଡ଼ି କରାଯାଇଛି। ରାସ୍ତାଘାଟ ସୁନସାନ ନିଶବ୍ଦ, ଦୋକାନ ବଜାର, ସୋରୁମ୍, ସପିଂ ମଲ୍ରେ ତାଲା। ଲୁହା ପ୍ଲାଷ୍ଟିକ୍ର ବ୍ୟାରିକେଡ୍ରେ ସିଲ୍ ହୋଇଛି ରାସ୍ତା, ଆଉ ହାତରେ ଲାଠି ଧରି ଅମାନିଆଙ୍କୁ ଜଗିଛନ୍ତି ପୋଲିସ ବାବୁ। ରାଜଧାନୀରେ ଜରୁରୀ କାମରେ କାଁ ଭାଁ ଲୋକ ଯାତାୟାତ କରୁଛନ୍ତି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ପୋଲିସ ପକ୍ଷରୁ କଡ଼ା ଚେକିଂ ବ୍ୟବସ୍ଥା ହୋଇଛି। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସଟ୍ଡାଉନ୍ ପାଇଁ କଟକରେ 25ଟି ଓ ଭୁବନେଶ୍ୱରରେ 43ଟି ଚେକିଂ ପଏଣ୍ଟ କରାଯାଇଛି। ଟ୍ୱିନ୍ ସିଟିରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ବ୍ୟାରିକେଡିଂ କରି ଲୋକଙ୍କୁ ଅଟକାଇବା ସହିତ କେବଳ ଅତ୍ୟାବଶ୍ୟକ ସେବାରେ ଥିବା ଲୋକଙ୍କୁ ଛାଡୁଛି। ରାତିରେ ମଧ୍ୟ ଭୁବନେଶ୍ୱରରେ କଡ଼ାକଡ଼ି ଚେକିଂ ଚାଲୁଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ଲକିଂ କରି ବିଭିନ୍ନ ଛକରେ ଚେକିଂ କରାଯାଉଛି। 20 ପ୍ଲାଟୁନ୍ ଫୋର୍ସ ସହ 150 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। 35ଟି ପିସିଆର ଭ୍ୟାନ୍କୁ ନିୟୋଜିତ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନରେ କିଛି ଅମାନିଆଙ୍କୁ ପୋଲିସ ସାବାଡ଼ କରିଥିଲା, ଏପରିକି ଫାଇନ୍ ମଧ୍ୟ ଲଗାଇଥିଲା। ଆଜି ମଧ୍ୟ କଟକଣା କଡ଼ାକଡ଼ି କରାଯାଇଛି। ପଦ୍ମନାଭରେ କିଭଳି ରହିଛି ଆଜିର ଦୃଶ୍ୟ, ସେ ସମ୍ପର୍କରେ ସିଧାସଳଖ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଜୟପୁରର ସ୍ଥିତି କ'ଣ ଦେଖୁଛନ୍ତି, ବର୍ତ୍ତମାନର ଦୃଶ୍ୟ କ'ଣ ପରିଲକ୍ଷିତ କରୁଛନ୍ତି ଆପଣ?
ପ୍ରିୟଙ୍କା, ଯେପରି ଭାବରେ ସପ୍ତାହାନ୍ତ ଲକଡାଉନ କରାଯାଇଛି, ଦ୍ୱିତୀୟ ସପ୍ତାହର ଆଜି ହେଉଛି ଦ୍ୱିତୀୟ ଦିନ। ଆପଣ ଦେଖୁଛନ୍ତି ମୁଁ ଜୟପୁରର ମୁଖ୍ୟ ରାସ୍ତାରେ ଅଛି। ଯେଉଁ ମୁଖ୍ୟ ରାସ୍ତା ସବୁବେଳେ ଚଳଚଞ୍ଚଳ ହୋଇଥାଏ, କାହିଁକିନା ଏ ଯେଉଁ ମୁଖ୍ୟ ରାସ୍ତାରେ ବିଭିନ୍ନ ଯେଉଁ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ରାସ୍ତାର ଉଭୟ ପାଖରେ ରହିଛି। କିନ୍ତୁ ଯେପରି ଭାବରେ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ସଟ୍ଡାଉନ୍କୁ ଏଠାରେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଇଛି। ସହଯୋଗୀ ରାଜାଙ୍କୁ କହିବି, ସିଧାସଳଖ 360 ଡିଗ୍ରୀରେ ଆମେ ଭିଜୁଆଲ ଦେଖିବା କିପରି ଭାବରେ ଜୟପୁର ମୁଖ୍ୟ ରାସ୍ତାର ଚିତ୍ର ରହିଛି। କାରଣ ଆମେ ଯେପରି ଭାବରେ ଦେଖୁଥିଲୁ ବସଷ୍ଟାଣ୍ଡ ପଟରୁ ରଜାନଗର ପଟର ଦୃଶ୍ୟ ବର୍ତ୍ତମାନ ଦେଖୁଥିଲୁ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ରଜାନଗର ପଟଠୁ ବସଷ୍ଟାଣ୍ଡର ଚିତ୍ର ଦେଖୁଛନ୍ତି। ପାଖାପାଖି 2 କିଲୋମିଟର ଏ ରାସ୍ତା ପୁରା ସୁନସାନ ହେଇଯାଇଛି, ଖାଁ ଖାଁ ହେଇଛି। କିଛି ଲୋକ ଯେଉଁମାନଙ୍କର ଜରୁରୀକାଳୀନ ଯେଉଁମାନଙ୍କର କାମ ଅଛି ସେମାନେ ହିଁ ବାହାରକୁ ଆସୁଛନ୍ତି ଏବଂ ଏଥିପାଇଁ ପୋଲିସ ତରଫରୁ ଅନୁମତି ଦିଆଯାଉଛି। ପୋଲିସର ବିଭିନ୍ନ ପାଟ୍ରୋଲିଂ ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ ବିଭିନ୍ନ ସାହି, ବସ୍ତି ଏବଂ ଗଳିରେ ସେମାନେ ବୁଲୁଛନ୍ତି ଏବଂ ପାଟ୍ରୋଲିଂ ମଧ୍ୟ କରୁଛନ୍ତି। ତା ସହିତ ଯେପରି ଭାବରେ ଛତିଶଗଡ଼ରେ ସଂକ୍ରମଣର ଯେଉଁ ରହିଛି ସଂଖ୍ୟା ବଢ଼ୁଛି, ଆନ୍ଧ୍ରପଟରୁ ଯେଉଁମାନେ ମଧ୍ୟ ଆସୁଛନ୍ତି ସଂକ୍ରମିତ ହେଇକି ଏଠାକୁ ମଧ୍ୟ ପ୍ରବେଶ କରିପାରନ୍ତି। ସେଥିପାଇଁ ଯେଉଁ ରହିଛି ଛତିଶଗଡ଼ର ଏବଂ ଓଡ଼ିଶାର ଯେଉଁ ସୀମା ଯେଉଁ ରହିଛି ଚାନ୍ଦିଲି ନିକଟରେ ସେଠାରେ ଗୋଟେ ଚେକପୋଷ୍ଟ କରାଯାଇଛି। ତା ସହିତ ଆନ୍ଧ୍ର ସୀମାକୁ ଯେଉଁ ଲାଗିକି ରହିଛି ଚାଟୁଆ ଏବଂ ଯେଉଁ ରହିଛି ସୁଙ୍କିଠାରେ ମଧ୍ୟ 2ଟି ଚେକପୋଷ୍ଟ କରାଯାଇଛି। ଯେଉଁମାନେ ଉଭୟ ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି ସେମାନେ RTPS report ମଗାଯାଉଛି। ତା ସହିତ ସେମାନେ 2ଟି ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ ଦେଖାଯାଉଛି। ଯଦି ସେମାନେ ଠିକ୍ସେ ଭ୍ୟାକ୍ସିନେସନ୍ କରିନାହାନ୍ତି ବା ସେମାନେ RTPS report ଯଦି ସେମାନଙ୍କ ପାଖରେ ନାହିଁ, ତାହେଲେ ସେମାନେ କିପରି ଭାବରେ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଦେଖୁଥିଲେ କାହିଁକିନା ଇଏ ପରଦିନ ଠାରୁ ଏ ଆରମ୍ଭ ହୋଇଗଲାଣି, ଯେଉଁ ବର୍ତ୍ତମାନ ଯେଉଁ ସଟ୍ଡାଉନ୍ ଯେଉଁ ଆରମ୍ଭ ହୋଇଛି ପାଖାପାଖି 60 ଘଣ୍ଟାର ସଟ୍ଡାଉନ୍ ଯେଉଁ ରହୁଛି, କେଉଁ ନା କେଉଁଠି ଆମେ କହିପାରିବା ଅମାନ୍ୟ କିଛି ତ ଆସୁଛନ୍ତି। ଯେଉଁମାନେ ଅମାନ୍ୟ ଆସୁଛନ୍ତି ତାଙ୍କଠାରୁ ଚାଲାଣ ମଧ୍ୟ ଆଦାୟ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ମୋଟାମୋଟି ଭାବେ କହିପାରିବା ପୂର୍ବ ସପ୍ତାହ ତୁଳନାରେ ଏହି ସପ୍ତାହରେ ଲୋକମାନେ ଅଧିକ ସଚେତନ ହୋଇଛନ୍ତି, ଅଧିକ ସମ୍ବେଦନଶୀଳ ହୋଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା, କିନ୍ତୁ ଯେତେ ସମ୍ବେଦନଶୀଳ ହେଲେ ମଧ୍ୟ କେଉଁଠି ନା କେଉଁଠି କିଛି ଅମାନ୍ୟ ଅଛନ୍ତି ଯେଉଁମାନେ କି କଟକଣାକୁ ମାନୁନାହାନ୍ତି। ଆଉ ସେଥିପାଇଁ ଧୀରେ ଧୀରେ କୋରାପୁଟ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ କେଉଁଠି ନା କେଉଁଠି ଏଇ ଯେଉଁ କଟକଣାକୁ କିପରି ଭାବରେ କଡ଼ାକଡ଼ି ଭାବେ କାର୍ଯ୍ୟ କରାଯିବ, ସମସ୍ତେ କିପରି ଭାବେ ମାନିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆପଣ ଦେଖିପାରୁଛନ୍ତି ଯେଉଁ ରହିଛି ଔଷଧ ଦୋକାନ ପରି ଯେଉଁ ଜରୁରୀକାଳୀନ ଯେଉଁ ରହିଛି ଦୋକାନ ଗୁଡ଼ିକ ବା ଅତ୍ୟାବଶ୍ୟକ ସେବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ କ୍ରୟ ବିକ୍ରୟ ହେଉଛି, ଔଷଧ ଦୋକାନ ଠାରୁ ଆରମ୍ଭ କରି କ୍ଷୀର ଦୋକାନ ଏସବୁ ଗୁଡ଼ିକ ହିଁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଅନ୍ୟ ଯେତେ ଗୁଡ଼ିଏ ଦୋକାନ ଗୁଡ଼ିକ ରହିଛି ସବୁଗୁଡ଼ିକ ବନ୍ଦ ଅଛି। ଆପଣ ଦେଖୁଛନ୍ତି ପୁରା ଖାଁ ଖାଁ ଏବଂ ସୁନସାନ ପରିବେଶ ରହିଛି। ପ୍ରିୟଙ୍କା।
ବିଲକୁଲ ପଦ୍ମନାଭ, ଆପଣ ପୁରା ଦୃଶ୍ୟ ଆମକୁ ଦେଖାଉଛନ୍ତି କିଭଳି ବର୍ତ୍ତମାନର ଦୃଶ୍ୟ ରହିଛି, ସ୍ଥିତି କ'ଣ ରହିଛି ଏବଂ ଜୟପୁରରେ କିଭଳି ଭାବେ ରହିଛି ଏ ସପ୍ତାହାନ୍ତ ସଟ୍ଡାଉନ୍, ଲୋକମାନେ କେତେ ସଚେତନ ସେ ସମ୍ପର୍କରେ ଦେଖାଉଛନ୍ତି। ଆପଣ ରହିଥାନ୍ତୁ ଆମ ସହିତ, ଆମେ ଟିକେ ଯିବା ସମ୍ବଲପୁର। ଗୁଣମଣି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ସିଧାସଳଖ। ଗୁଣମଣି, କିଭଳି ଦେଖୁଛନ୍ତି ସେଠାକାର ଦୃଶ୍ୟ ଆପଣ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ସମ୍ବଲପୁର ଚିତ୍ର ଆମେ ଟିକେ ଦେଖେଇବା, କିନ୍ତୁ ତା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ସମ୍ବଲପୁରରେ ଇଏ ସଟ୍ଡାଉନ୍ ପ୍ରଥମ ନୁହଁ। ଯେତେବେଳେ ଛତିଶଗଡ଼ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ସପ୍ତାହାନ୍ତ ସଟ୍ଡାଉନ୍ ଭାବରେ, ସେତେବେଳେ ମଧ୍ୟ ସମ୍ବଲପୁରରେ ସଟ୍ଡାଉନ୍ ହେଇ ହେଇ ଆସୁଛି। ତେବେ କଥା ହେଉଛି ଯେ ଯେଉଁ ମାତ୍ରାରେ ଲୋକେ ସଚେତନ ହେବା କଥା ଆଜି ପର୍ଯ୍ୟନ୍ତ ହେଲେ ନାହିଁ। ସଟ୍ଡାଉନ୍ ମାନେ ପୁରାପୁରି ସଟର ଡାଉନ୍, ଦୋକାନ ବଜାର ତ ବନ୍ଦ ଅଛି, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଲୋକେ ଆଜି ବି ରାସ୍ତାରେ ବୁଲୁଛନ୍ତି, ପୋଲିସ ଅମାନିଆଙ୍କଠୁ ଫାଇନ୍ କାଟୁଛି, କିନ୍ତୁ ଯେଉଁ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଯେଉଁ ମାତ୍ରାରେ ଲୋକେ ସଚେତନ ହେବା କଥା, ତାହା ହେଇନାହାନ୍ତି। ମୁଁ ଯେମିତି ଗତକାଲି ମଧ୍ୟ କହୁଥିଲି, ଯଥା ପୂର୍ବମ ତଥା ପରମ, ସେଭଳିଆ ସ୍ଥିତି ହେଇଛି। ଚିତ୍ର ଟିକେ ଦେଖିବା, ପୁରା ଚାରିପଟର ଦୃଶ୍ୟ ଆଜି ଆମେ ଦେଖେଇଦେବା ଆମର ଦର୍ଶକଙ୍କୁ ସମ୍ବଲପୁରରେ କ'ଣ ରହିଛି। ପୋଲିସ ବାହିନୀ ତାଙ୍କୁ ପଚାରୁଛନ୍ତି, କିଛି ଲୋକ ହେଲମେଟ୍ ମଧ୍ୟ ପିନ୍ଧୁନାହାନ୍ତି, ବାହାରୁଛନ୍ତି ଏବଂ ପୁରା ଯେଉଁ ଟ୍ରାଫିକ୍ କଟକଣା ରହିବା କଥା ସେ ଭିତରେ ତ ରହୁଛି, କିନ୍ତୁ ଦୃଶ୍ୟ ଟିକେ ଅଲଗା ରହୁଛି ସମ୍ବଲପୁର ଏଇଥିପାଇଁ ଯେ ଲୋକଙ୍କର ଖାଲି ଗୋଟେ ଚିରାଚରିତ ଗୋଟେ ଉତ୍ତର, ମେଡିସିନ କିମ୍ବା କେହି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଏ ଦୁଇଟି ଜିନିଷ କେବଳ ଶନିବାର ରବିବାର ହିଁ ସମ୍ବଲପୁର ଜିଲ୍ଲାରେ ଦେଖାଦେଉଛି, ଯାହା ଗୋଟେ ମାନେ ଅତି ଲଜ୍ଜାଜନକ ପରିସ୍ଥିତି, କାହିଁକିନା ସମସ୍ତେ କେବଳ ମେଡିସିନ ବାହାନା ପାଇଁ ଘରୁ ବାହାରୁଛନ୍ତି। ଏ ଚିତ୍ର ଆପଣ ଦେଖିଲେ, ଅପରପାର୍ଶ୍ୱ ଚିତ୍ର ଟିକେ ଦେଖେଇବା। ଇଏ ରହୁଛି ସମ୍ବଲପୁରର ମୋଦିପଡ଼ା ଅଞ୍ଚଳକୁ ସଂଯୋଗ କରୁଥିବା ଛକ। ଯେହେତୁ ଆମେ ଲକ୍ଷ୍ମୀ ଟକିଜରେ ଅଛୁ, ଏ ରାସ୍ତା ଦେଖୁଥିବେ, ଦୂରରେ ଦେଖିବେ ଲୋକେ କିଛି ଯାଆସ କରୁଛନ୍ତି ଏବଂ ଏଇ ରାସ୍ତା ସବୁବେଳେ ଜନଗହଳିପୂର୍ଣ୍ଣ ଥାଏ ଏବଂ ପ୍ରତି ସେକେଣ୍ଡରେ କେହି ନା କେହି ଯିବା ଆସିବା କରୁଥାନ୍ତି। ଇଏ ତ ରହିଲା ମୋଦିପଡ଼ା ଛକର ଦୃଶ୍ୟ। ଏପଟେ ଦେଖିବା ଗୋଲବଜାର ଛକର ଦୃଶ୍ୟ। ଆପଣ ଏପଟେ ମଧ୍ୟ ଚିତ୍ର ଦେଖିପାରୁଥିବେ, ଲୋକେ ଯିବା ଆସିବା କରୁଛନ୍ତି। ତ ଯେମିତି ଲାଗୁଛି ଷ୍ଟ୍ରାଇକ୍ ଦିନ ଗୁଡ଼ିକରେ ଯେମିତି ପିକେଟିଂ କରିକି ବିଭିନ୍ନ ରାଜନେତା ଗୁଡ଼ା ଅଟକେଇଥାନ୍ତି, କର୍ମୀ ଗୁଡ଼ା ଅଟକେଇଥାନ୍ତି, ସେଦିନ ଯେଭଳି ଚିତ୍ର ଥାଏ ଆଜି ବି ସେଭଳି ଚିତ୍ର। ଲୋକେ ଆସୁଛନ୍ତି, ମାନୁନାହାନ୍ତି ଏବଂ ଯେଉଁ ଅତ୍ୟାବଶ୍ୟକ ସେବା ନାଁରେ ଲୋକଙ୍କୁ ଛୁଟ ଦିଆଯାଉଛି, ସେମାନେ ଏଇ କାଗଜପତ୍ରକୁ ଆଉ ଟିକେ ଅତ୍ୟନ୍ତ କଠୋର ହେବା ଦରକାର। ଯେଉଁ କୋହଳ ମନୋବୃତ୍ତି କରାଯାଇଛି, ଲୋକେ ତାର ଫାଇଦା ନେଉଛନ୍ତି ଏବଂ ଚିରାଚରିତ ଆପଣ 100ରୁ 100 ଜଣଙ୍କୁ ଯଦି ଏଠି ଅଟକେଇବେ, ସମସ୍ତଙ୍କର ମୁହଁରୁ ଗୋଟେ କଥା ବାହାରୁଛି, କେବଳ ମେଡିସିନ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେଉଁ ମାତ୍ରାରେ ପୋଲିସ କଠୋର ହେବା କଥା ତାହା ହେଇପାରୁନି, ଏଇଥିପାଇଁ ଲୋକେ ଏହାର ଫାଇଦା ନେଉଛନ୍ତି ଏବଂ ସଟଡାଉନକୁ ନେଇକି ଯେଉଁ ସଚେତନ ହେବା କଥା, ଗ୍ରାଫ ଧୀରେ ଧୀରେ ବଢ଼ୁଛି, 2000 ଉପରକୁ ଟପିଲାଣି ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଯେହେତୁ ଏ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ମୃତକଙ୍କ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ ସ୍ଥିତି ଉଦ୍ବେଗଜନକ ରହୁଛି। ତାକୁ ଆଧାର କରି ସମ୍ବଲପୁର ଜିଲ୍ଲା ପ୍ରଶାସନ, ସମ୍ବଲପୁର ପୋଲିସ ଆଉ ଟିକେ କଠୋର ମନା ହେବା କଥା ଏବଂ ଯେଉଁ ମାତ୍ରାରେ କଠୋର ମନା ହେବା କଥା ତାହା ହେଇପାରିନାହିଁ, ଯାହାର ଇଏ ପରିଣାମ ଆଜି ଦେଖୁଛନ୍ତି। ଯେହେତୁ ପୂର୍ବରୁ ସଟଡାଉନ୍ ହେଇସାରିଛି ସମ୍ବଲପୁର ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଥିବାରୁ, ତେବେ ବର୍ତ୍ତମାନ ଲୋକେ ସଚେତନ ହେଇଯିବା କଥା, କିନ୍ତୁ ସଚେତନ ହେଇନାହାନ୍ତି। ଏ ଅସଚେତନତାର ଦୃଶ୍ୟ ଆମେ ସମ୍ବଲପୁର ସବୁବେଳେ ଦେଖେଇ ଆସୁଛୁ ଏବଂ ୟା ଉପରେ ଟିକେ ନିଜେ ଘର ଲୋକ ମଧ୍ୟ ନିଜକୁ ବୁଝେଇବା କଥା ଯେ ଘରକୁ ବାହାର ନାହିଁ, ଯାଅ ନାହିଁ, କିନ୍ତୁ ଏଠି ତ କେବଳ ବାହାନା ଚାଲିଲା। ସମସ୍ତେ ଆପଣ ଦେଖିପାରୁଥିବେ, ବୟସ୍କ ଲୋକ ମଧ୍ୟ ବାହାରୁଛନ୍ତି, ଛୋଟ ଛୁଆ ମଧ୍ୟ ବାହାରୁଛନ୍ତି, ଯାହା ଅଧିକ ବିପଜ୍ଜନକ ହେଇପାରେ। ଯେହେତୁ ଯୁବଗୋଷ୍ଠୀ ଅଧିକ ସଂକ୍ରମିତ ହେଉଛନ୍ତି, ଯୁବଗୋଷ୍ଠୀଙ୍କୁ ବେଶୀ ଦେଖିବାକୁ ମିଳୁଛି ବର୍ତ୍ତମାନ ଖୋଲା ସ୍ଥାନରେ, ତ ୟା ଉପରେ ଟିକେ ପ୍ରଶାସନ ଆଉ ଟିକେ ଧ୍ୟାନ ଦେବା କଥା। ପ୍ରିୟଙ୍କା।
ବିଲକୁଲ ଗୁଣମଣି, ଆପଣ ସମ୍ବଲପୁରର ଇଏ ପୁରା ଦୃଶ୍ୟ ଦେଖାଉଛନ୍ତି, ଚାରିପଟର ଦୃଶ୍ୟ ଯେଉଁଠାରେ ଆପଣ ଉପସ୍ଥିତ ରହିଛନ୍ତି। କିନ୍ତୁ ଯେଉଁମାନେ ଅମାନିଆ ରହିଛନ୍ତି, ହୁଏତ ସେମାନେ ସ୍ଥିତିକୁ ବୁଝିପାରୁନାହାନ୍ତି, ବାହାରକୁ ଆସୁଛନ୍ତି ଏବଂ ସେଭଳି କୌଣସି ନିହାତି ଜରୁରୀ କାମ ନଥିଲେ ମଧ୍ୟ ଆସୁଛନ୍ତି ବାହାରକୁ, କିନ୍ତୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ପୋଲିସ ଜଗିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ସମ୍ବଲପୁରର ଦୃଶ୍ୟ ଦେଖାଉଥିଲେ, ତା ପୂର୍ବରୁ ଆମକୁ ଜୟପୁରର ଦୃଶ୍ୟ ଆମକୁ ପଦ୍ମନାଭ ଦେଖାଉଥିଲେ।